ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଇଭିନିଂରେ ଆଳୁ ମଟର ଚାଟ୍ ଆଜି ମାନେ ପାର୍ଟିଟା ହେବ ଆଳୁ ମଟର ଚାଟ୍। ଏଠି ମୁଁ ଆଳୁ ଆଉ ମଟରକୁ ମାନେ ସିଝେଇକି ରଖିଛି। ଆଉ ଏଠି ଖାଲି କଡ଼େଇ ବସିଛି, ମୁଁ ଏଠି ବନେଇବି। ଆଉ ଏଠି ଦେଖନ୍ତୁ, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର ଆଉ କାକୁଡ଼ି କଟା ରହିଛି। ତ ମୁଁ ଆପଣଙ୍କୁ ଚାଟ୍ ବନେଇକି ଦେଖେଇବି। ଦେଖନ୍ତୁ, କଡ଼େଇ ପୁରା ତାତିଗଲାଣି। ମୁଁ ତେଲ ଦେଇଦେବି ଚାଟ୍ଟା ବଘାରିବା ପାଇଁ। ତ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ସେଥିରେ ମୁଁ ଜିରା ଦେଇଦେବି। ତାପରେ ରଖିଥିବା ଅଦା ରସୁଣ ଛେଚା ଦେଇଦେବି। ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଦେଉଛି, କାହିଁକିନା ମୁଁ ଆଳୁ ମଟରରେ ପକାଇ ଦେଇଥିଲି, ସେଥିଲାଗି ଅଳ୍ପ ହଳଦୀ ଦେଉଛି। ଲଙ୍କା ଗୁଣ୍ଡ, ତାପରେ ମୁଁ ଯେଉଁ ରଖିଥିଲି ଆଳୁ ମଟର ସିଝା, ସେଇଟା ଦେଇଦେବି। ତାପରେ ସେଟାକୁ ଭଲ ଭାବରେ ଘାଣ୍ଟିବି। ଫୁଟିଲା ଯାଏଁ ତାକୁ ଘାଣ୍ଟିବି। ଫୁଟିଗଲେ ଗରମ ମସଲା ପକାଇଦେବି। ବାସ୍ନାଟା ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ମୁଁ ଗରମ ମସଲା ଦେଇଦେବି। ଏବେ ଆମର ଚାଟ୍ ରେଡ଼ି ହେଇଗଲା। ଏବେ ମୁଁ ବାଢ଼ିବି। ଏବେ ମୋ ଚାଟ୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ପଳେଇ ଆସିଛି। ମୁଁ ଆପଣଙ୍କୁ ପ୍ଲେଟ୍ରେ ବନେଇ ମାନେ ସଜ ଯେଉଁ ବାଢ଼ିକି ଦେଖେଇବି। ଆରେ ଆରେ, ଆଉ ଗୋଟେ ଜିନିଷ ଭୁଲିଗଲି, ସେଇଟା ଗୋଲମରିଚ ଗୁଣ୍ଡ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ସେଇଟା ପକେଇଲି। ଚାଟ୍ ମସଲା ସରିଯାଇଛି, ତ ସେମିତି ଆମେ ଖାଇଦେବୁ। ବହୁତ ଟେଷ୍ଟି ବି ହେବ, ଦେଖିକି ବି ମାନେ ସ୍ମେଲ୍ରୁ ଜଣାପଡ଼ୁଛି। ଟିକେ ମାନେ ପାଣିଆ ପାଣିଆ ଚାଟ୍ଟା ଖାଇବାକୁ ଭଲ ଲାଗେ, ତ ସେଥିଲାଗି ମୁଁ ଏତିକି ଝୋଳ ଝୋଳ ଥିବ ବନ୍ଦ କରିଦେବି। ତ ଦେଖନ୍ତୁ, ଏଠି ପୁରା ମାନେ ବଢ଼ା ହେଇଯାଇଛି। ୟମି ୟମି ଚାଟ୍ ହେବ। ବାহ, କେତେ ସୁନ୍ଦର ଦେଖାହେଉଛି ନା? ୱାଓ, ଦେଖନ୍ତୁ, ପୁରା ମୋ ପ୍ଲେଟ୍ ସଜଡ଼ା ହେଇଯାଇଛି। ମୋ ପାଖରୁ ଦେଖାଉଛି। ସେଉ ଗାଣ୍ଠିଆ ସରିଯାଇଥିଲା, ଚାଟ୍ ମସଲା ସରିଯାଇଛି, ତ ମୁଁ ମିକ୍ସଚରରେ ଆଡ଼ଜଷ୍ଟ କରିଦେଲି। କେତେ ୟମି ଦେଖାହେଉଛି ଚାଟ୍ଟା। ତ ଆମେମାନେ ଯାଉଛୁ ଚାଟ୍ ଏନ୍ଜୟ କରିବୁ। ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ରହୁଛି, ବାଏ ବାଏ।